ବଞ୍ଚିବା ପାଇଁ ଚାହୁଁଛୁ, ହେଲେ ଖଟିଖିଆ ଲୋକଙ୍କୁ ଏ ସମାଜ ବଞ୍ଚିବାକୁ ଦେଉନି। ମହାବାହୁ ଦୁଃଖ କାହାକୁ କହିବି? ଏଇ ଗାଁର ନାମ କୋଠପାଟଣା। ଏହା କଟକ ଜିଲ୍ଲାର ବ୍ରାହ୍ମଣଝରିଲଠାରୁ ମାତ୍ର 1.5 କିଲୋମିଟର ଅଟେ। ଚିକ୍ ଚିକ୍ କରୁଥିବା ଏନ୍ଏଚ୍ ରାସ୍ତାକୁ ଚିତ୍କାର କରୁଛି ଏହି ଆଦିବାସୀ ବସ୍ତି। ଓ ନ୍ୟୁଜ୍ ଓଡ଼ିଆର ଚେୟାରମ୍ୟାନ୍ ନିଜେ ଯାଇଥିଲେ, କିନ୍ତୁ ଗାଁର ଏହି ବାସ୍ତବ ରୂପରେଖାକୁ ଦେଖି କିଛି ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଥିଲେ। ଗାଁର ଲୋକେ କଲବଲ ହେଉଛନ୍ତି। ପିଇବା ପାଇଁ ଭଲ ପାଣି ନାହିଁ। ମାଟି ଛଟା ଫଟା ଘରେ ଡରର ସହ ସଂଘର୍ଷ କରିବାକୁ ପଡୁଛି। ଫଟା ଫଟା କାନ୍ଥରେ ସାପ ପଶି ଯାଉଛି। ବର୍ଷା ଦିନରେ ପ୍ରତିଦିନ ଏହି ଆଦିବାସୀ ଡରି ଡରି ବଞ୍ଚନ୍ତି। ଶୁଣିଲେ ଦର୍ଶକ ବନ୍ଧୁ, ଏମାନଙ୍କର ଏହି ପରିସ୍ଥିତି। ମୋର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏହି ନ୍ୟୁଜ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସରକାରର ବାସ୍ତବ ଯୋଜନା କାହା ପାଇଁ ପଦାକୁ ଆସିବ। ସରକାର ଏ ଗାଁକୁ ଆସି ମୋ ଗରିବ ଭାଇ ଭଉଣୀଙ୍କ ଦୁଃଖ ଦୂର କର। କଟକରୁ କୃଷ୍ଣାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।